ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିକୁ ନେଇ ଚିନ୍ତାରେ ଚାଷୀ। ଶୁଖିଲା ପଡ଼ିଛି ନଦୀ, ନାଳ ଓ କେନାଲ। ତେଣୁ ଅଣ ଜଳସେଚିତ ଅଞ୍ଚଳରେ ଦେଖାଦେଇଛି ମରୁଡ଼ି ଭଳି ସ୍ଥିତି। ପାଣି ନଥିବାରୁ ପ୍ରଭାବିତ ହୋଇଛି ଧାନ ଚାଷ। ଧାନ ଅମଳ ସମୟ ହୋଇଥିବାରୁ ଚାଷ ବଞ୍ଚାଇବାକୁ ପାଣି ମଟର ସହାୟତାରେ ଜମିକୁ ପାଣି ମଡ଼ାଉଛନ୍ତି ଚାଷୀ। ରାମନାଗୁଡ଼ା ବ୍ଲକ ଅଞ୍ଚଳରେ ଜଣେ ଚାଷୀ ଟ୍ୟାଙ୍କର ଯୋଗେ ଜମିକୁ ପାଣି ମଡ଼ାଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଜିଲ୍ଲାରେ 1034 ମିଲିମିଟର କମ୍ ବୃଷ୍ଟିପାତ ରେକର୍ଡ ହୋଇଛି। ସେହିପରି ରାମନାଗୁଡ଼ା ବ୍ଲକ ଅଞ୍ଚଳରେ 2400 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା କୃଷି ବିଭାଗ ପକ୍ଷରୁ ଜଣାପଡ଼ିଛି। କିନ୍ତୁ ଅନେକ ଜମିକୁ ଜଳସେଚନର ବ୍ୟବସ୍ଥା ନଥିବାରୁ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ପ୍ରଭାବିତ ଅଞ୍ଚଳର ଚାଷୀ।
ଧାନ ଅମଳ ଟାଇମ୍ରେ ବର୍ଷା ନାହିଁ, କିଛି ନାହିଁ ଆଜ୍ଞା। ଧାନ ପୁରା ଫାଟିକି ନଷ୍ଟ ହେଇଗଲାଣି ଆଜ୍ଞା। ଅମଳ ଟାଇମ୍ରେ ପୁରା ଏମିତି ନଷ୍ଟ ହେଇଗଲାଣି। ଯେହେତୁ ପାଣି ଟ୍ୟାଙ୍କରରେ ଆଣିକି ପାଣି ମଡ଼ଉଛୁ, ଏଇଟା ଅମଳ ହେବ କି ନାହିଁ କି କହିହେବ ନାହିଁ ଆଜ୍ଞା।
ବର୍ଷା ପଡ଼ିଲେ ପାଣି ଆସେ, ବର୍ଷା ନ ଆସିଲେ ପାଣି ହୁଏନି। ଆଉ ବିଶେଷ କରି ଅକ୍ଟୋବର ମାସରେ ଯେଉଁ ସାଇକ୍ଲୋନ୍ ଗୁଡ଼ାକ ଆସେ, ସେ ସାଇକ୍ଲୋନ୍ ଯଦି ତାର ପ୍ରଭାବ ଟିକେ ରହେ, ତାହେଲେ ଏଠିକାର ଚାଷ ହୁଏ ଆଜ୍ଞା, ନହେଲେ ଏସବୁ ପଡ଼ିଯାଏ। ଏ ବର୍ଷ ମଧ୍ୟ ସେଇଆ ହେଇଛି। ଗତ ବର୍ଷ ବି ସେମିତି ହେଇଥିଲା, ସାଇକ୍ଲୋନ୍ ଆସିଲାନି, ଯାହାଫଳରେ କି ଆମର ଅଞ୍ଚଳ ପୋଡ଼ିଗଲା। ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଅକ୍ଟୋବର ମାସରେ କୌଣସି ସାଇକ୍ଲୋନ୍ର ପ୍ରଭାବ ଆମ ଅଞ୍ଚଳରେ ପଡ଼ିଲାନି, ଯଦ୍ୱାରା ସବୁ ନାଳ କେନାଲ ସବୁ କିଛି ଶୁଖିଲା ପଡ଼ିଛି ଆଜ୍ଞା, ଟୋପେଲେ ପାଣି ଆସୁନି। ଆଉ ଏ ଅଞ୍ଚଳରେ ଯେଉଁଠି ଯେଉଁଠି ବନ୍ଧ ଅଛି, ପାଖ ପାଖରେ ଯେଉଁ ବନ୍ଧ, ସେମାନେ ସବୁ ମଟର ଲଗେଇକିନା ସେ ଅଞ୍ଚଳରେ କିଛି କିଛି ମଡ଼ଉଛନ୍ତି। ଆଉ ଯେଉଁମାନେ ପାଣି ମଡ଼େଇ ପାରୁନାହାନ୍ତି, ସେମାନେ ନିଜ ଭାଗ୍ୟକୁ ଆଦରିକି ବସି ରହୁଛନ୍ତି। ଆଉ।